ଫ୍ଲୋର ଟାଟାରୁ ଆଜ୍ଞା ଜନ୍ନତ ବାବୁର। ଏମିତି କ୍ରେନ୍ ହଜାର ହଜାର ଅଛି। ଚାଲିଲି ଡ୍ୟୁଟି ଆଉ ତ ଗଭର୍ଣ୍ଣମେଣ୍ଟ ନ ଯାଉ, ମୁଁ ଚାକିରି ନ ଛାଡ଼େ। ଯାଜପୁରରେ ମୁଁ ରହୁଛି, ପାହାଡ଼ ଦେଖୁଛି, ଏଠି ବି ପାହାଡ଼, କୁପାରିଆଡ଼େ ଆଇଲେ ବି ପାହାଡ଼।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ହାଏ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାପୁନ, welcome to another a new vlog. ତ ସକାଳୁ ଆଜି ବ୍ଲଗ୍ଟା ଏଡ଼ିଟ୍ କରିଛି, ସେ କାଲିକି ଆସିବ। ତ ଆଜି ବ୍ଲଗ୍ ସର୍ଟସ୍ କିଛି ନେଇଯାଉଛି, ବନ୍ଦ କରିକି ଯିବି। ଖାଇତେ ହେଲାଣି ଗୋଟେ, ତ ଯିବି ନା, ମୁଁ କହିଲି ସର୍ଟସ୍ ନେଇଯାଏ। ଦୋକାନ ବନ୍ଦ କରିକି ଚାଲିଲି, ଆସିଲେ ପୁଣି ଦେଖେଇବି। ଆଉ ବଜାର ବି ଫାଙ୍କା ହେଇଗଲାଣି ଆମର, ଧୀରେ ଧୀରେ ପୁରା ବଜାର ଫାଙ୍କା ହେଇଗଲାଣି। ବହୁତ ଦିନ ପରେ ବଜାର ବ୍ଲଗ୍ ଆରମ୍ଭ କରୁଛି। ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, କିନ୍ତୁ ଫାଙ୍କା ହେଇଗଲାଣି। ସକାଳୁ ଟିକେ ଜାମ୍ ଥିଲା ରବିବାର, ଫାଙ୍କା ହେଇଗଲାଣି। ଚିକେନ୍ ଫିକେନ୍ ଯିଏ ଯାହା ନେଇକି ଯେ ପଳେଇଲେଣି। ବାପୁନ ବି ବନ୍ଦ କରି ପଳେଇଲାଣି ସେପଟେ ଖାଇତେ। ମୁଁ ଚାଲି ବନ୍ଦ କରିଦେଇକି ଯାଉଛି, ଖାଇଦେଇକି ପଳେଇ ଆସେ। ତ ଦେଖାଯିବ, ଖାଇଦେଇକି ଆଇଲା ପରେ ଯାହା କରିବା ଦେଖିବା। ଟିକେ ଚାଲିଲି କୁପାରି ଆଡ଼େ ବୁଲି ଆସେ, ଯାଇନି ବହୁତ ଦିନ ହେଲା ଯାଇନି। ମାନେ କଣ, ଏଇ ଦେଖ ପାହାଡ଼ ଦେଖ। ଯାଜପୁରରେ ମୁଁ ରହୁଛି, ପାହାଡ଼ ଦେଖୁଛି, ଏଠି ବି ପାହାଡ଼, କୁପାରି ଆଡ଼େ ଆଇଲେ ବି ପାହାଡ଼। କେବଳ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ପାହାଡ଼ ନାହିଁ, ନହେଲେ ଆମକୁ ବାଲେଶ୍ୱର ଲାଗିଛି ପାହାଡ଼, ଏପଟରେ କେଉଁଝର ଲାଗିଛି ପାହାଡ଼। ଦେଖୁଛ ତ? ଯାଉଛି ଟିକେ ବୁଲିକି ପଳେଇ ଆସିବା। ଏଇଟା କୁପାରି ପାଖାପାଖି ହେଇଗଲା, ପୁରା କ୍ଲିଅର ଦେଖା। କୋଉଟା ଘେରିକି ରଖିଛି ବୋଲି ଜଣା ପଡୁନି। ତାପରେ ମୋର ଫୋନ କ୍ଲାରିଟି ଏତେ ଆସୁନି ନା, ସେ ଯୋଉ ଜଣା ପଡୁନି। ଯଦି ଫୋନ କ୍ଲାରିଟି ଠିକ ଥାନ୍ତା, ଏ ପାହାଡ଼ ପୁରା ଅଲଗା ପ୍ରକାର ଦେଖା ହୁଅନ୍ତା। ଆଖି ଯେତିକି ମାନେ କ୍ୟାପଚର କରୁଛି, କ୍ୟାମେରା ସେତିକି କ୍ୟାପଚର କରିପାରୁନି। ଏ ନବୀନ ବାବୁଙ୍କ ଅମଳରେ ବୋର୍ଡଟା, ହୋର୍ଡିଂଟା ଲାଗିଥିଲା, ରାସ୍ତା ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆପଣଙ୍କ ବାଲେଶ୍ୱର କ'ଣ ଗୋଟେ ଲେଖା ହେଇଥିଲା। ଆଉ ହେଇପାରୁନି, ରଙ୍ଗ ମରା ହେଇପାରୁନି, ଲାଗିପାରୁନି। ଆଜ୍ଞା, ବିଜେପି ବାଲାଙ୍କ ହାୱା। ଆଉ ଆଗରେ ସ୍ୱର୍ଣ୍ଣ ମଣ୍ଡପ, ଅମ୍ବିକା ମଠ, ଚାଲ ଦେଖାଉଛି। ଏଇଟା ଆମ ମା ଅମ୍ବିକା ମନ୍ଦିର, ଏଠି ବାହାଘର ଫାଘର ହୁଏ। ମାଲୋ, ଏଇଟା ଅମ୍ବିକା ମନ୍ଦିର, ଲେଫ୍ଟ ସାଇଡରେ ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମଣ୍ଡପ, ମନ୍ଦିର ନୁହେଁ ସେଟା ମଣ୍ଡପ। ଏଇ ଜଣେ ବାବା ରହୁଥିଲେ, ଆଉ କାହିଁ ରହୁନାହାନ୍ତି। ଏଇ ଲେଫ୍ଟ ସାଇଡରେ ସ୍ୱର୍ଣ୍ଣ ମଣ୍ଡପ, କୁପାରୀ ସ୍ୱର୍ଣ୍ଣ ମଣ୍ଡପ। ଏଇଟା ଗୋଟେ ମେଳା ହୁଏ ଆମର। ଏଇଟା କୋଉ ବେଳେ ହୁଏ ସେଟା? ପଞ୍ଚୁକରେ ହୁଏ। ସ୍ୱର୍ଣ୍ଣ ମଣ୍ଡପ ତା ପଛପଟେ ଏଇଟା ଜଙ୍ଗଲଟା। ମୋର ଏଇପଟେ ଏଇ ରାସ୍ତାରେ ଯେଉଁ ଗାଡ଼ି ଆସୁଛି, ସେଇ ରାସ୍ତାରେ ମୋର ଆଗରୁ ଗୋଟେ ଥିଲା ହାଇ ପାହାଡ଼ ମୂଳରେ ଟାୱାର, ଯେତେବେଳେ ଟେଲିକମରେ ଥିଲି। ଆଉ ନାହିଁ। ଆଉ ମୁଁ ଯେତେବେଳେ ଆଗରୁ ଥିଲି ଚିକିତ୍ସାରେ, 108 ଆମ୍ବୁଲାନ୍ସ ଯେଉଁ ଆମର ସର୍ଭିସ୍ ଓଡ଼ିଶା ସରକାରର, ନବୀନ ବାବୁଙ୍କ ଅବଦାନ କ'ଣ ଚାକିରି ପାଇଥିଲି। 6 ବର୍ଷ କନି ଆଜ୍ଞା, ବହୁତ ଦିନ, ବହୁତ ବଢ଼ିଆ ଜିଙ୍ଗା ଲାଲା ଚାକିରି। 6 ବର୍ଷ ପୁରା ଘରେ ବସି ପଇସା ନେଇଥିଲି କମ୍ପାନୀ। ଗଭର୍ଣ୍ଣମେଣ୍ଟ ନ ଯାଉ, ମୁଁ ଚାକିରି ନ ଛାଡ଼େ। ସରକାର ଟଳି ପଡ଼ୁ, ମୋ ଚାକିରି ବି ଟଳି ପଡ଼ିଲା। ଯାଉଥିଲି ଖରା ଥିଲା ନା, ଆଇଲା ବେଳକୁ ଦେଖ ସୂର୍ଯ୍ୟ ପୁରା ଗୋଲ୍ଡେନ୍ ହେଇଗଲେଣି, ରେଡି ପୁରା ଲାଗୁଛନ୍ତି, ପୁରା ଚାଙ୍ଗା ଲାଗୁଛନ୍ତି। ଗଲା ବେଳକୁ କିନ୍ତୁ ଖରା ଥିଲା, ମୁଁ ବସିଥିଲି ସେଠି ଖରା ଥିଲା, ଏ ଗଛ ଭିତରେ ରହିଗଲି। ତ ଯାଏ ଆଗରପଡ଼ା ପହଞ୍ଚି, ଦୋକାନରେ ପହଞ୍ଚି ଦେଖାଉଛି। 5ଟା 20 ହେଇଗଲା, ବାହାରିବା ଆଉ ଯାଜପୁର ଯିବା। ପୁରା ରେଡ଼ି, ଗାଧୋଇ ପାଧେଇ ପୁରା ଚାଲିଲେ। ଆଉ ସକାଳୁ ପୁରା ଦେଖୁଛ ତ, 6ଟା ହେଇନାହିଁ, 5ଟା 45 ଖଣ୍ଡେ ହେଇଥିବ। ମୁଁ ପୁରା ଯାଜପୁର ବାହାରିକି ଚାଲିଲି। ଟିକେ କହିଲେ ଭିଡ଼ିଓ ସର୍ଟସଟେ ନେଇଯାଅ। ଏଇଟା ଆମର ଏଇ ଯେଉଁ ଛେନାପଦି ପରେ ଯେଉଁ ପାହାଡ଼ ନୁହେଁ, ସେଇଟା ଦେଖେଇଛି ବ୍ଲଗ୍ର କେତେ ଥର। ପୁରା କୁହୁଡ଼ା ଘେରିକି ରଖିଛି, ଦେଖୁଛ ତ। ସକାଳୁ ଟାଇମ୍ ସମୁଦାୟ 5ଟା 40 ଖଣ୍ଡେ ହେଇଛି। ଆଉ ଆସି ପୁରା ପହଞ୍ଚିଗଲି ଯାଜପୁରରେ। ତ ଡ୍ୟୁଟି ଚାଲିଲି, ଗାଡ଼ିଟା ରଖିଦେଲି, ରଖିଦେଇ ଚାବି ଫାବି ରଖିଦେଇକି ଚାଲିଲି ଡ୍ୟୁଟି। ଆଉ ତ ଯାଇ ପହଞ୍ଚିକି ଦେଖାଉଛି। ଆଜି ଯାହା ସର୍ଟସ୍ ନେବି, ଯେଉଁଦିନ ଟାଇମ୍ ହେବ ପୁଣି ଏଡ଼ିଟ୍ କରି ପକେଇବି। ଆଉ ମୋତେ ତ ଟାଇମ୍ ହେଉନି, କ'ଣ କରିବି ଦେଖିବା। ଆଜି ସର୍ଟସ୍ ନେଇକି କିଛି ଆଜି ଗୋଟେ ବ୍ଲଗ୍ କରି କାଲିକି ଅପଲୋଡ଼ କରିଦେବି। ଆଜି ତ ଅପଲୋଡ଼ ହେଇଥିବ ଗୋଟେ, ଏବେ 9ଟାରେ ଆସିବ, ଆଉ ଗୋଟେ କାଲି ଅପଲୋଡ଼ କରିଦେବି। କାଲି କିଛି ସର୍ଟସ୍ ନେଇଥିଲି ଆଗରପଡ଼ାରେ, ଆଉ କିଛି ଆଜି ନେଇକି ଆଉ ଆଜି ଅପଲୋଡ଼ କରିଦେଲେ କଥା ଶେଷ। ଠିକ୍ ଅଛି, ପହଞ୍ଚିଗଲି। ଜ୍ୟାକେଟ୍ ଫାକେଟ୍, ସେଫ୍ଟି ଜ୍ୟାକେଟ୍ ଫାକେଟ୍ ସବୁ ସେଠି ଅଛି ଷ୍ଟୋରରେ, ତାକୁ ନେଇକି ଯାଇତେ ପଡ଼ିବ। ଆଉ ପୁରା ରେଡ଼ି। ଆଉ ଆସିନାହାନ୍ତି ପିଲା, ଆଇଲେ କାମ ହବ। ମୁଁ ଆସି ସାଇଡ଼୍ରେ ପହଞ୍ଚିଗଲିଣି।
ଗୋଟେ ଏଇ ଯେଉଁ ଟ୍ରେନ୍ଟା ଲାଗୁଛି, ପ୍ୟାନେଲ୍ ଗୁଡ଼ା ସବୁ ଲାଗୁଛି, କନେକ୍ସନ୍ ଦିଆହେଉଛି, ଆସିଲେ କାମ ହବ। ଆଉ ଦେଖୁଛ ତ, ପାହାଡ଼ଟା ଲାଗିଛି ପୁରା ପାଖକୁ, ଗ୍ରୀନେରୀ ଗ୍ରୀନେରୀ ଦେଖାହେଉଛି ପୁରା। ଏଟା ପାହାଡ଼ ଉପରେ ତ ମୁଁ ଅଛି, ମାନେ ପାହାଡ଼ ଲାଗିଛି। ଆଉ ହିରୋ ବି ଛାଡ଼ିଲାନି, ତାର ଏକ୍ସଟ୍ରିମ୍ ବାହାର କରୁଛି। ଦେଖ, 125 cc Pulsar ଏନ୍ଏସ୍କୁ କପି କଲା। ଆଉ କହିଲା, ପଲସର NS 125 market ଖାଇଗଲା, ମୁଁ ଗୋଟେ ବାହାର କରିଦିଏ। କିନ୍ତୁ ଆଗଟା ୟାର ଭଲ କରୁଛି ଏନ୍ଏସ୍ ଅପେକ୍ଷା। ଦେଖାହେଉଛି G900 Kawasaki ଟାଇପ୍ର। ମସ୍ତ କରୁଛି ଗାଡ଼ିଟା, କିନ୍ତୁ ହାଲକା କରିଥିବ ତ ଉଡ଼ିବ ଆଉ ପବନ। 125 cc engine. ଗୋଟେ ଲିଫ୍ଟ ଲାଗିଛି ଏଟା COBP side. ଏ ପାହାଡ଼ ଦେଖାଯାଉଛି, ଦେଖ, ଏଇଠି ପୁରା ପାଖରେ ଲାଗିଛି, ସାଇଟ୍ ଲାଗିଛି ପୁରା ପାହାଡ଼ ପର୍ଯ୍ୟନ୍ତ। ଚାଲିକି ଗଲେ ହବ ହାଫ୍ କିଲୋମିଟର, 1 କିଲୋମିଟର। ଏ ଟୋଟାଲ ପାହାଡ଼ ଗୁଡ଼ା କଟା ହେଇକି ଟାଟା ଆଉ କ'ଣ। ଆଉ ବସ୍ ଷ୍ଟପ୍ ଯୋଡ଼ନ ଖାଲି ପ୍ଲାଣ୍ଟ ଦୂର ଦୂର ତକ। ବସରେ ଯାଉଛି, ପୁରା ଭିଡ଼ିଓ କରିଦେଉଛି। ଆଉ ଦୂର ତକ। ସବ ପ୍ଲାଣ୍ଟ ଦେଖୁଛ ତ, ଏ ଅଲଗା ସାଇଡ୍। ଏମିତି କ୍ରେନ୍ ହଜାରେ ହଜାର ଅଛି ୟା ଭିତରେ। ଏଇ ଗୋଟେ ସବୁ ସାଇଡ଼ରେ ଭାଇ ଗୋଟେ ଠିଆ ହେଇଛି, ଭାଇ ଗୋଟେ ଲାଗିଛି। HST filling station. ଆଗରେ ଗେଟ୍ଟା। ଡ୍ୟୁଟିରୁ ଆଇଲି, ସନ୍ଧ୍ୟା ହେଇଗଲାଣି 6ଟା ପାଖାପାଖି। ଆକାଶ କେମିତି ପୁରା ଦେଖାଯାଉଛି ଦେଖ, ପୁରା ରେଡ୍ ରେଡ୍ ସେପଟରୁ ଦେଖାଯାଉଛି। ଏ ଡୁବୁରିରେ ଯାଉଛି ଏଇଟା। ଆଉ ଦେଖୁଛ ତ, ଆକାଶଟା ପୁରା ଅଲଗା ପ୍ରକାର। ଏ ଖୁଣ୍ଟିକି ସେ ଆକାଶ ପୁରା ଅଲଗା ପ୍ରକାର। ଏଇଟା ଗୋଟେ ନବୀନ ବାବୁଙ୍କ ବିକାଶ ଧାରାରେ ଜଡ଼ିତ। ଇଏ ଗୋଟେ ଗଡ଼ିଆଟାକୁ ଚାରିପଟେ ଯାହା ପଥର ପଥର ଦେଇ ପୁରା ପାର୍କ ବନେଇ ଦେଇଛନ୍ତି। ଦେଖିବା, ବିଜେପି ବାଲା ଏମିତି ଗୋଟେ ଗଡ଼ିଆ କଲ, ଗାଣ୍ଡିର କେତେ ପାଣି ଆମେ ଟିକେ ଦେଖୁ। ଖାଲି ବାଲା କଥା, ପୁରା କଳା ଧୂଳି ଗୁଡ଼ା। ଏଇଟା ସିକ୍ସ ଫ୍ଲୋର ଟାଟାରୁ ଇଏ ଜନ୍ନତ ବାବୁର। ଦେଖୁଛ ତ, ଏଟା ପାହାଡ଼ ଫାହାଡ଼ ଅଲଗା ପ୍ରକାରର ଦେଖାଯାଉଛି। ଆଇଲା, ଇଏ ହେଲା ମାଗିଆ ଉତ୍ତମ ସେଠି। ଇଏ ଆମ ହେଲ୍ପର, ଇଏ ଗୁଣ କେହି ହେଲ୍ପର ମାଗିଆ 12ଟା ବେଳକୁ ଯିବ, 3ଟା ବେଳକୁ ଆସିବ ଖାଇବି କି ଆଜ୍ଞା। ସାଙ୍ଗେ ସାଙ୍ଗେ ସେଠି ବୁଦ୍ଧି ଚଲେଇ ଦବ ଦବ ବୋଲି। ହଉ ଆଜ୍ଞା, ନଉ ହଉ ଆଜ୍ଞା। ଦେଖୁଛ ତ, ସିକ୍ସ ଫ୍ଲୋର ଟାଟା। ଦିନରେ ଦେଖିଥିଲେ, ଏଟା ସନ୍ଧ୍ୟା ହେଇଗଲାଣି, ପାହାଡ଼ ଫାହାଡ଼ ପୁରା କୁହୁଡ଼ା ମାଡ଼ି ଆଇଲାଣି। ଆଉ ଲାଇଟ୍ ସବୁ ଅନ୍ ହେଇଗଲାଣି। ଏଇଟା ପ୍ରୋଜେକ୍ଟରଟା, ସେଇଠି ଆମେ ସେଇପଟେ ଦେଇଯିବୁ। ହଁ, ଯେଉଁ ୟେଲୋ ଦେଖାଯାଉଛି ସେଇଟା ଆମ ବସ୍ ଷ୍ଟାଣ୍ଡ। ସେଠି ହେଲେ ବସ୍ ଆସିବ, ଚାଲିବ। ଦୌଡ଼ ଦୌଡ଼ ଦୌଡ଼। ଟ୍ରେନ୍ ଗୋଟେ ଉଠିକି ଆସୁଛି ଦେଖ। ଏଇ ଆସିଲା ଗେଲ ଦେଖୁଛ ତ? ଉପରୁ ଦେଖୁଛ ତ? ଆଉ 7 ନମ୍ବରକୁ ଯାଇତେ ରାସ୍ତା ଅଛି। ସେପଟ ସାଇଡ଼ ଆମେ ବି ଯାଉ ଭାଇ, ସିଓଡିପିକି ବି ଯାଉ, ଆମର କାମ ପଡ଼େ। ଏଇଟା ନିଆଁଟା ଜଳୁଛି ଦେଖୁଛ ତ? ଏଇଟା ପୁରା ନିଆଁଟା, ଏପଟଟା ଧୂଆଁ, ଏପଟଟା ନିଆଁ। କାଲି ସେପଟରେ ଭାଇ, ସେପଟରେ 6 ଫ୍ଲୋରରେ କାମ ହେଉଛି। ସେଇ ବସ୍ ଷ୍ଟାଣ୍ଡ ଦେଖାଯାଉଛି ଭାଇ, ପ୍ରୋଜେକ୍ଟର ଲାଗି ଯୋଉ ବସ୍ ଷ୍ଟାଣ୍ଡ ଦେଖାଯାଉଛି। ଆଉ ପାହାଡ଼ ସାଙ୍ଗରେ ପୁରା ସୂର୍ଯ୍ୟ ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି। ପୁରା ରେଡି ବା, ପୁରା ପାହାଡ଼କୁ ସୂର୍ଯ୍ୟ। ସଇଲା ଡ୍ୟୁଟି ସଇଲା, ଚାଲିଲି ପୁରା। ଜ୍ୟାକେଟ୍ ଫାକେଟ୍ ରଖି ରୁଖା ଦେଇ ପଳେଇ ଆଇଲି। ଆଉ ଯାଇକି କଥା।